ନମସ୍କାର, ଭାରତ 360 ସହ ମୁଁ ଗାୟତ୍ରୀ। ଆସନ୍ତାକାଲିଠାରୁ ସାଧାରଣ ନିବେଶକ କିଣିପାରିବେ ଭାରତୀୟ ଜୀବନ ବୀମା ନିଗମର ଆଇପିଓ। 2 ତାରିଖରୁ ଏହା ଆଙ୍କର ଇନଭେଷ୍ଟରଙ୍କ ପାଇଁ ଖୋଲିଥିଲା। ଏବେ ତାହା ବନ୍ଦ ହୋଇଥିବା ବେଳେ ସାଧାରଣ ନିବେଶକଙ୍କ ପାଇଁ ସୁଯୋଗ ଆସିଛି। ପ୍ରତି ଆଇପିଓର ମୂଲ୍ୟ 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଛି। ଗୋଟିଏ ଲଟ୍ରେ 15ଟି ଇକ୍ୱିଟି ସେୟାର ଥିବାବେଳେ ନିବେଶକଙ୍କୁ ଦେବାକୁ ପଡ଼ିବ ଅତି କମ୍ରେ 14,235 ଟଙ୍କା। ଗୋଟିଏରୁ ଅଧିକ ଲଟ୍ କିଣିବାକୁ ହେଲେ ନିବେଶକଙ୍କୁ ମଲ୍ଟିପୁଲ ସାଇଜ୍ରେ ହିଁ ଯିବାକୁ ହେବ। ବୀମାଧାରୀ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଆଇପିଓରେ ରହିଛି ରିହାତି। ବୀମାଧାରୀଙ୍କ ପାଇଁ 60 ଏବଂ ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କୁ 45 ଟଙ୍କା ରିହାତିରେ ମିଳିବ ଆଇପିଓ। ଏଲ୍ଆଇସିର 22,13,74,920ଟି ସେୟାର ବିକି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଲ୍ଆଇସି କର୍ମଚାରୀଙ୍କ ପାଇଁ 15,81,249 ସେୟାର ଏବଂ ବୀମାଧାରୀଙ୍କ ପାଇଁ 2,21,37,492 ସେୟାର ସଂରକ୍ଷିତ ରହିଛି। ଯୋଗ୍ୟ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 9.88 କୋଟି ଏବଂ ଅଣ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 2.96 କୋଟି ସେୟାର ମଧ୍ୟ ସଂରକ୍ଷିତ ରଖାଯାଇଛି। ତେବେ ପଲିସି ହୋଲ୍ଡରକୁ ଏଲ୍ଆଇସିର ଆଇପିଓ କିଣିବାକୁ ହେଲେ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ମାର୍ଚ୍ଚ ମାସରେ ମାର୍କେଟକୁ ଆସିବାର ଥିଲା ଏଲ୍ଆଇସି ଆଇପିଓ। ତେବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାର ପ୍ରଭାବିତ ହୋଇଥିବା ବେଳେ ସରକାର ଏହାର ଲଞ୍ଚିଂ ଘୁଞ୍ଚାଇ ଦେଇଥିଲେ। ପୁଣି ମାର୍କେଟ ହଲଚଲ ଥିବାରୁ ସରକାର ମଧ୍ୟ ନିବେଶ ସାଇଜ୍କୁ ମଧ୍ୟ କମାଇ ଦେଇଛନ୍ତି। ପ୍ରଥମରୁ ଏଲ୍ଆଇସିର 5% ବିକ୍ରି କରିବାକୁ ଚାହୁଁଥିବା ସରକାର ପରେ ଏହାକୁ 3.5%କୁ କମାଇ ଦେଇଛନ୍ତି। Securities Exchange Board of India ବା ସେବି ନିକଟରେ ଦାଖଲ ହୋଇଥିବା ତଥ୍ୟ ଅନୁଯାୟୀ ମେ 17 ତାରିଖରେ ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହେବ ଏଲ୍ଆଇସି ଆଇପିଓ। ତେବେ ତା ପୂର୍ବରୁ 16 ତାରିଖରେ ନିବେଶକଙ୍କ ଡିମାଟ୍ ଆକାଉଣ୍ଟକୁ ସେୟାର ଆସିବ। ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖି ଭାରତୀୟ ଜୀବନ ବୀମା ନିଗମ ହିଁ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ ଆକାରର ଆଇପିଓ ଇସ୍ୟୁ କରିବାକୁ ଯାଉଛି। ବଦଳିବେନି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ପଛରେ ପାଚେରୀ ଭଳି ଠିଆ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାଙ୍ଗାଲୁରୁ ଗସ୍ତରେ ଥିବାବେଳେ କର୍ଣ୍ଣାଟକ ରାଜନୀତିରେ ଏମିତି ଚର୍ଚ୍ଚା ଜୋର ଧରିଥିଲା। ଦଳର କେନ୍ଦ୍ରୀୟ ସାଂଗଠନିକ ସମ୍ପାଦକ ତଥା କର୍ଣ୍ଣାଟକ ନେତା ବିଏଲ୍ ସନ୍ତୋଷଙ୍କ ମନ୍ତବ୍ୟରୁ ଏଭଳି କିଛି ଆଭାସ ମଧ୍ୟ ମିଳିଥିଲା। ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ବାସବରାଜଙ୍କ ହାତରେ କମାଣ୍ଡ ଦେଇଥିବା ୟେଦି ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ବିଏସ୍ ୟେଦୁରପ୍ପାଙ୍କୁ ହଟାଇ 9 ମାସ ତଳେ ବାସବରାଜ ବୋମାଇଙ୍କୁ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ କରିଛି ଭାରତୀୟ ଜନତା ପାର୍ଟି। ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଥିବା ବେଳେ ବୋମାଇଙ୍କ ଅମଳର କିଛି ବିବାଦ ଆଗାମୀ ନିର୍ବାଚନରେ ବୁମେରାଂ ହେବ ବୋଲି ବିଜେପି ଆଶଙ୍କା କରୁଛି। ତେଣୁ ମୁଖ୍ୟମନ୍ତ୍ରୀ ବଦଳାଇବାକୁ ଯୋଜନା କରୁଥିବା ଚର୍ଚ୍ଚା ହୋଇଥିଲା, ଯାହାକୁ ଏବେ ୟେଦି ଖଣ୍ଡନ କରିଛନ୍ତି। ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ଡେନମାର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀରେ ୟୁରୋପ ଗସ୍ତର ପ୍ରଥମ ଚରଣ ସାରିବା ପରେ ଦ୍ୱିତୀୟ ଚରଣରେ ଡେନମାର୍କରେ ପହଞ୍ଚିଛନ୍ତି ମୋଦି। ରାଜଧାନୀ କୋପେନହାଗେନରେ ପ୍ରତିପକ୍ଷ ମିଟି ଫ୍ରେଡରିକସେନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ବୁଧବାର ଇଣ୍ଡିଆ ନର୍ଡିକ୍ ଦ୍ୱିତୀୟ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଫେରିଲା ବେଳେ ପ୍ୟାରିସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହ ହେବ ମୋଦିଙ୍କ ସାକ୍ଷାତ।
ୟୁରୋପ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଚରଣରେ ଡେନମାର୍କରେ ପହଞ୍ଚିଛନ୍ତି। ରାଜଧାନୀ କୋପେନହାଗନରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମିଟି ଫ୍ରେଡରିକସନ୍ ତାଙ୍କୁ କରିଥିଲେ ସ୍ୱାଗତ, ଯାହା ସ୍ୱତନ୍ତ୍ର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହ ଗସ୍ତରେ ଥିବା ବୈଦେଶିକ ବ୍ୟାପାର ସଚିବ ଅରିନ୍ଦମ ବାଗଚି।
On the second leg of Prime Minister's three-nation tour to Europe, I had a very special gesture. The Honorable Prime Minister of Denmark is here at the airport to receive the Prime Minister. Behind me also is a very enthusiastic band of Indian culture and music.
ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିପକ୍ଷ ମିଟି ଫ୍ରେଡରିକସନଙ୍କ ସରକାରୀ ବାସଭବନକୁ ଯାଇଥିଲେ, ଯେଉଁଠି ଡେନମାର୍କ ପିଏମ୍ ମୋଦିଙ୍କୁ ତାଙ୍କ ବାସଭବନ ବୁଲାଇ ଦେଖାଇଥିଲେ। ଗତବର୍ଷ ଅକ୍ଟୋବର ମାସରେ ଭାରତ ଆସିଥିଲେ ଡେନମାର୍କ ପ୍ରଧାନମନ୍ତ୍ରୀ। ସେତେବେଳେ ମୋଦି ତାଙ୍କୁ ଓଡ଼ିଶାରେ ନିର୍ମିତ ଏକ ପଟ୍ଟଚିତ୍ର ଉପହାର ଦେଇଥିଲେ, ଯାହାକୁ ଡେନମାର୍କ ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ ଝୁଲାଇ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେହି ପଟ୍ଟଚିତ୍ର ଦେଖାଇ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି ମିଟି ଫ୍ରେଡରିକସନ୍। ତିନିଦିନିଆ ୟୁରୋପ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଚରଣରେ ସୋମବାର ଜର୍ମାନୀରେ ପହଞ୍ଚିଥିଲେ।
ବର୍ଲିନରେ ଭାରତ ଜର୍ମାନୀ ଇଣ୍ଟରଗଭର୍ଣ୍ଣମେଣ୍ଟାଲ କନସଲଟେସନ ପରେ ଭାରତୀୟ ସମୁଦାୟ ଏବଂ ବ୍ୟାବସାୟିକ ଗୋଷ୍ଠୀଙ୍କ ସହ କରିଥିଲେ ଆଲୋଚନା। ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସେ କରିଛନ୍ତି ଆଲୋଚନା। ବର୍ଲିନରେ ଗୋଟିଏ ରାତି ରହିବା ପରେ ମଙ୍ଗଳବାର ଡେନମାର୍କରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ଡେନମାର୍କ ପ୍ରତିପକ୍ଷଙ୍କ ସହ ମଧ୍ୟ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ଡେନମାର୍କ ପ୍ରଧାନମନ୍ତ୍ରୀ ନିନ୍ଦା କରିଥିବା ବେଳେ ମୋଦି କିନ୍ତୁ ବର୍ଲିନରେ କହିଥିବା ମନ୍ତବ୍ୟ ଦୋହରାଇଛନ୍ତି। ଯୁଦ୍ଧରେ କାହାର ବିଜୟ ହେବନି, ଭାରତ ସବୁବେଳେ ଶାନ୍ତି ଚାହେଁ ବୋଲି କହିଛନ୍ତି ସେ। ଡେନମାର୍କ ସହ ଭାରତର ଗ୍ରୀନ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହିଛି, ଯାହା ଉପରେ ଦୁଇ ନେତା କରିଛନ୍ତି ଆଲୋଚନା। ବୁଧବାର କୋପେନହାଗେନରେ ହେବ ଇଣ୍ଡିଆ ନର୍ଡିକ୍ ଦ୍ୱିତୀୟ ସମ୍ମିଳନୀ। ସମ୍ମିଳନୀରେ ଡେନମାର୍କ ସହ ଆଇଲ୍ୟାଣ୍ଡ, ଫିନଲାଣ୍ଡ, ସ୍ୱିଡେନ ଏବଂ ନରୱେ ସାମିଲ ହେଉଛନ୍ତି। କରୋନା ପରବର୍ତ୍ତୀ ଆର୍ଥିକ ସ୍ଥିତି, ଜଳବାୟୁ ପରିବର୍ତ୍ତନ, ବୈଷୟିକ ଜ୍ଞାନକୌଶଳ, ଅକ୍ଷୟ ଶକ୍ତି ଏବଂ ଅନ୍ତର୍ଜାତିକ ସୁରକ୍ଷା ଆଦି ପ୍ରସଙ୍ଗରେ ଇଣ୍ଡିଆ ନର୍ଡିକ୍ ସମ୍ମିଳନୀରେ ହେବ ଆଲୋଚନା। ଭାରତର Make in India, Jal Jeevan Mission, Digital India ଆଦି କ୍ଷେତ୍ରରେ ଡେନମାର୍କର 200ରୁ ଅଧିକ କମ୍ପାନୀ ସାମିଲ ଅଛନ୍ତି। ସେହିଭଳି IT କ୍ଷେତ୍ରରେ ଭାରତର 60ରୁ ଅଧିକ କମ୍ପାନୀ ଡେନମାର୍କରେ କାମ କରୁଛନ୍ତି। ଡେନମାର୍କ ରହଣି କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାବସାୟିକ ରାଉଣ୍ଡ ଟେବୁଲ ବୈଠକରେ ଯୋଗଦେବେ। ସେହିଭଳି ସେଠାରେ ପ୍ରାୟ 16,000 ଭାରତୀୟ ରହୁଥିବା ବେଳେ ସେମାନଙ୍କୁ ମଧ୍ୟ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡେନମାର୍କରେ କାର୍ଯ୍ୟକ୍ରମ ସରିବା ପରେ ବୁଧବାର କୋପେନହାଗେନ୍ ଛାଡ଼ିବେ ପିଏମ୍ ମୋଦି। ଫେରିବା ବେଳେ ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ରହିଛି ଷ୍ଟପ୍ ଓଭର। ଇମାନୁଏଲ ମାକ୍ରନ୍ ଲଗାତାର ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ବେଳେ ତାଙ୍କ ସହ ମଧ୍ୟ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, News 18 Odia.
Denmark ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଶୋଭା ପାଉଛି ଓଡ଼ିଶାର ପଟ୍ଟଚିତ୍ର। ଏହା ଆଜି ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡେନମାର୍କ ଗସ୍ତ କାଳରେ। ଏବେ ଡେନମାର୍କ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି କୋପେନହେଗେନର ସେ ଦେଶର ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡରିକସେନ ସରକାରୀ ବାସଭବନକୁ ଆମନ୍ତ୍ରଣ କରିଥିଲେ। ଡେନମାର୍କ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ବାସଭବନ ବୁଲାଇ ଦେଖାଇଥିଲେ। ଏହି ଅବସରରେ ଡେନମାର୍କ ପ୍ରଧାନମନ୍ତ୍ରୀ ନିଜ ବାସଭବନ କାନ୍ଥରେ ଶୋଭା ପାଉଥିବା ପ୍ରଭୁ ଶ୍ରୀରାମଙ୍କ ଦରବାର ବିଷୟରେ ବର୍ଣ୍ଣିତ ଓଡ଼ିଶାର ପଟ୍ଟଚିତ୍ରକୁ ଦେଖାଇଥିଲେ। ଗତବର୍ଷ ଅକ୍ଟୋବର ମାସରେ ଭାରତ ଆସିଥିବା ବେଳେ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାରେ ନିର୍ମିତ ଏକ ପଟ୍ଟଚିତ୍ର ଉପହାର ଦେଇଥିଲେ ନରେନ୍ଦ୍ର ମୋଦି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଫଟୋକୁ ଟ୍ୱିଟ୍ କରି କହିଛନ୍ତି ଯେ ଓଡ଼ିଶାର ଏହି ପଟ୍ଟଚିତ୍ରକୁ ନେଇ ଦୁଇ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଓଡ଼ିଶା ଏବଂ ଓଡ଼ିଶାର ପାରମ୍ପରିକ କଳାର ବୈଭବତାର ପ୍ରତିଫଳନ। ଓଡ଼ିଶାର ଅନନ୍ୟ କଳା, ସଂସ୍କୃତି, ପଟ୍ଟଚିତ୍ର, ଭାସ୍କର୍ଯ୍ୟକୁ ପ୍ରଧାନମନ୍ତ୍ରୀ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ସେ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାମନବମୀ ପରେ ଇଦ୍। ବିଜେପି ଶାସିତ ରାଜ୍ୟ ପରେ ଏବେ କଂଗ୍ରେସ ଶାସିତ ରାଜ୍ୟରେ ସୃଷ୍ଟି ହୋଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ରାଜସ୍ଥାନ ଯୋଧପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ। ସୋମବାର ରାତିରେ ଜାଲୋରୀ ଗେଟ୍ରୁ ସୃଷ୍ଟି ହୋଇଥିବା ଏହି ହିଂସା ବିଭିନ୍ନ ଅଞ୍ଚଳକୁ ବ୍ୟାପିଛି। ଢେଲା ପଥର ମାଡ଼ରେ ଉଭୟ ସମ୍ପ୍ରଦାୟର 15ରୁ ଅଧିକ ଲୋକ ଏବଂ ଅତି କମ୍ରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ବାଧ୍ୟ ହୋଇ ପୋଲିସ ଫାଙ୍କା ଗୁଳି ଚାଳନା କରିଥିଲା। ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରର 10ଟି ଅଞ୍ଚଳରେ ଜାରି ହୋଇଛି କର୍ଫ୍ୟୁ। ବୁଧବାର ମଧ୍ୟରାତ୍ର ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଉଦୟ ମନ୍ଦିର, ନାଗୋରୀ ଗେଟ୍, ଖଣ୍ଡା ଫଲସା, ପ୍ରତାପନଗର, ଦେବନଗର, ସୁରନଗର ଏବଂ ସର୍ଦ୍ଦାରପୁରା ଅଞ୍ଚଳରେ ଲାଗୁ ହୋଇଛି କର୍ଫ୍ୟୁ।
अपील करना चाहूँगा कि तमाम लोग शांति बनाए रखें और तनाव समाप्त करें, क्योंकि ये तनाव, हिंसा का माहौल हित में नहीं है जोधपुर वासियों के भी।
लोगों को चिन्हित किया आपने, ये विवाद जो बवाल हुआ है इसको लेकर के?
नहीं, बिल्कुल, हम इस पे जो भी केस दर्ज होंगे उस पर हम कार्रवाई करेंगे। जो भी अगर कोई गैर कानूनी काम किया है, जो जिस पे कानून के खिलाफ है, उसके विरुद्ध कानून के तहत कार्रवाई की जाए।
ଇଦ୍ ଏବଂ ଅକ୍ଷୟ ତୃତୀୟା ଗୋଟିଏ ଦିନରେ ପଡ଼ିଥିବା ବେଳେ ଯୋଧପୁରରେ ଚାଲିଛି 3 ଦିନିଆ ପରଶୁରାମ ଜୟନ୍ତୀ। ଜାଲୋରୀ ଗେଟ୍ ନିକଟରେ ଥିବା ଏକ ପ୍ରତିମୂର୍ତ୍ତିରେ ପତାକା ଲଗାଇବାକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ସୋମବାର ରାତିରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ପୋଲିସ। କିନ୍ତୁ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଢେଲା ପଥର ମାଡ଼। ସ୍ଥାନୀୟ ଥାନା ଉପରେ ମଧ୍ୟ ଲୋକେ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ପୋଲିସ ଲୁହା ବୁହା ବାଷ୍ପ ପ୍ରୟୋଗ କରିବା ସହ ଫାଙ୍କା ଗୁଳି ଚଳାଇଥିଲା। ପରିସ୍ଥିତି ଅଶାନ୍ତ ଦେଖି ସ୍ଥାନୀୟ ଲୋକେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
कोई वजह नहीं है, ये तो कुछ न्यूसेंस जो बच्चे हैं उन बच्चों ने कोई ऐसा किया और उसने बड़ा रूप ले लिया। मैं पूरे इस जोधपुर शहर के लोगों से अपील करना चाहता हूं कि जो जोधपुर में भाईचारा और अपनायत का जो रहा है शहर, वैसी अपनायत हमारे बीच में रहे।
ଯୋଧପୁର ଘଟଣା ପାଇଁ ସିଧା ଅଶୋକ ଗେହଲଟ ନେତୃତ୍ୱାଧୀନ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ ସରକାରର ତୁଷ୍ଟୀକରଣ ରାଜନୀତି ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଗୃହ ବିଭାଗ ହାତରେ ରଖିଥିବା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଯୋଧପୁରରେ ସାମ୍ପ୍ରଦାୟିକ ଯୁଦ୍ଧ ହେଲା ବୋଲି କହିଛନ୍ତି ସେ। ସେପଟେ ସିଧାସଳଖ ନହେଲେ ବି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛି ସିପିଏମ୍।
तुष्टिकरण की नीति के कारण कानून व्यवस्था बिगड़ती है। कुछ ऐसे तत्व होते हैं जिनको मौका मिलता है और उनको लगता है हमारे पे कार्रवाई होगी नहीं, तो उनका हौसला बुलंद हो जाता है।
We condemn this attempt to organize riot, and I think government, Rajasthan government, will take adequate care to suppress the communal incident.
ଗତ କିଛିଦିନ ତଳେ ରାମନବମୀ ବେଳେ ବିଭିନ୍ନ ବିଜେପି ଶାସିତ ରାଜ୍ୟରେ ଦେଖାଦେଇଥିଲା ସାମ୍ପ୍ରଦାୟିକ ହିଂସା। ଦିଲ୍ଲୀ, ଗୁଜରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ହନୁମାନ ଜୟନ୍ତୀ ଏବଂ ରାମନବମୀ ବେଳେ ହିଂସା ସୃଷ୍ଟି ହୋଇଥିଲା। ସେହି ହିଂସାର ନିଆଁ ଲିଭି ଆସୁଥିବା ବେଳେ ଇଦ୍ ବେଳେ ରାଜସ୍ଥାନର ଯୋଧପୁରରେ ହୋଇଛି ସମାନ ପରିସ୍ଥିତି। Bureau report, news 18 Odia. Night କ୍ଲବରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲଙ୍କ ନାଇଟ୍ କ୍ଲବ ଭିଡିଓକୁ ନେଇ ଚର୍ଚ୍ଚା ଜୋର। ନେପାଳର କାଠମାଣ୍ଡୁରେ ରାହୁଲ ଗାନ୍ଧୀ ଏକ ନାଇଟ୍ କ୍ଲବରେ ସାମିଲ ହେବା ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରାହୁଲ ଗାନ୍ଧୀ ଛିଡ଼ା ହୋଇଛନ୍ତି, ତାଙ୍କ ପାଖରେ ଥିବା ଜଣେ ଯୁବତୀଙ୍କ ସହ ସେ କଥା ହେଉଛନ୍ତି। ଏ ଭିଡିଓକୁ ନେଇ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛି ବିଜେପି। ଯେତେବେଳେ କଂଗ୍ରେସ ଶାସିତ ରାଜସ୍ଥାନରେ ନିଆଁ ଜଳୁଛି, ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ରାହୁଲ ନାଇଟ୍ କ୍ଲବରେ ସାମିଲ ହେବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପି ନେତା ଅମିତ ମାଲଭି ଟ୍ୱିଟ୍ କରି କହିଛନ୍ତି ଯେ ମହାରାଷ୍ଟ୍ର କଂଗ୍ରେସରେ ଏବେ ଅସ୍ଥିରତା ଦେଖାଦେଇଛି। ଏଭଳି ସମୟରେ ବିଦେଶ ଗସ୍ତରେ ଯାଇ ନାଇଟ୍ କ୍ଲବରେ ସାମିଲ ହେଉଛନ୍ତି ରାହୁଲ ଗାନ୍ଧୀ। ସେପଟେ ବିଜେପିକୁ ଜବାବ ଦେଇ କଂଗ୍ରେସ କହିଛି, ରାହୁଲ କାଠମାଣ୍ଡୁରେ ତାଙ୍କର ଜଣେ ବନ୍ଧୁଙ୍କ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି। ଏହାକୁ ନେଇ ଅଯଥା ରାଜନୀତି କରିବା ଠିକ୍ ନୁହେଁ। ବିବାହ ଉତ୍ସବରେ ସାମିଲ ହେବା କୌଣସି ଅପରାଧ ନୁହେଁ ବୋଲି କହିଛନ୍ତି କଂଗ୍ରେସ ନେତା ରଣଦୀପ ସୁରଜେୱାଲା।
ऐसा है कि वो पार्टी कब नहीं करते और अच्छी अच्छी पार्टी करते हैं, तभी उसके बाद ऐसे वक्तव्य आते हैं उनके।
कि देश के अंदर में एक ट्वीट डालेंगे जैसे चीजें यहाँ ठीक नहीं है, यहाँ देश जो है ना तथ्यों पे आधारित है उनका ट्वीट, ना सत्य पे आधारित।
वो तो रोज ही पार्टी करते हैं, तो उसमें राहुल गांधी को पार्टी करने से कहाँ रोकता है कोई? संविधान में तो कोई ऐसा नियम नहीं है कि उनको पार्टी न करने दिया जाए।
राहुल गांधी जी मोदी जी की तरह बिन बुलाए पाकिस्तान जाकर नवाज शरीफ का केक काटने नहीं गए और वहां से जब प्रधानमंत्री गए थे तो पठानकोट में क्या हुआ था आप सबको मालूम है।
ବ୍ରଜରାଜନଗର ପାଇଁ କିଏ ହେବେ କାହାର ପ୍ରାର୍ଥୀ? ଉପନିର୍ବାଚନ ବିଗୁଲ ପରେ ଟିକେଟକୁ ନେଇ ଆରମ୍ଭ ହୋଇଛି ଆକଳନ। ବିଜେଡିରୁ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି ଅଳକା ମହାନ୍ତି ଏବଂ ଦୀପାଲି ଦାସ। ଆଉ ବିଜେପିରୁ ରେସ୍ରେ ଅଛନ୍ତି ରାଧାରାଣୀ ପଣ୍ଡା। କଂଗ୍ରେସରୁ କିଶୋର ପଟେଲଙ୍କ ନାଁ ଶୁଣାଯାଉଛି। ସେପଟେ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲାପାଳ ଏବଂ ଏସ୍ପି କରିଛନ୍ତି କୋଡ୍ ଅଫ୍ କଣ୍ଡକ୍ଟ ମିଟିଂ।
ବାଜିଛି ବ୍ରଜରାଜନଗର ଉପନିର୍ବାଚନ ବିଗୁଲ। ତେଣୁ ଏବେ ପ୍ରାର୍ଥୀ ପାଇଁ ରେସ୍। 2019ରେ ପ୍ରଥମ ଥର ପାଇଁ ବ୍ରଜରାଜନଗରରେ ଜିତିଥିଲା ବିଜେଡି। ହେଲେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ସେଠାରେ ପଡ଼ିବ ଭୋଟ। ଏଠାରେ ବିଜେଡି ପ୍ରାର୍ଥୀ ପାଇଁ ଚର୍ଚ୍ଚାରେ ଦୁଇ ଜଣଙ୍କ ନାଁ। ନିର୍ବାଚନ ଲଢ଼ିବାକୁ ଇଚ୍ଛା ଥିବା କହିସାରିଛନ୍ତି କିଶୋରଙ୍କ ପତ୍ନୀ ଅଳକା ମହାନ୍ତି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ ବି ରେସ୍ରେ। ସେପଟେ ବିଜେପି ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା ଏବଂ କହିଛନ୍ତି ଦଳ ଦାୟିତ୍ୱ ଦେଲେ ସୁଚାରୁ ରୂପେ ନିଭାଇବି। ସେପଟେ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ କିଶୋର ପଟେଲ କିମ୍ବା ତାଙ୍କ ପୁଅ ରିତେଶ ପଟେଲ, ଦୀପାଲି ଦାସ ବି ରେସ୍ରେ। ସେପଟେ ବିଜେପି ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା ଏବଂ କହିଛନ୍ତି ଦଳ ଦାୟିତ୍ୱ ଦେଲେ ସୁଚାରୁ ରୂପେ ନିଭାଇବି। ସେପଟେ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ କିଶୋର ପଟେଲ କିମ୍ବା ତାଙ୍କ ପୁଅ ରିତେଶ ପଟେଲ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି ଏବଂ ରମେଶ ତ୍ରିପାଠୀ ସିପିଆଇର ପ୍ରାର୍ଥୀ ହୋଇପାରନ୍ତି। 2000 ମସିହାରୁ 2014 ପର୍ଯ୍ୟନ୍ତ କଂଗ୍ରେସ କବ୍ଜାରେ ଥିଲା ବ୍ରଜରାଜନଗର। ହେଲେ 2014ରେ ସେଠାରେ ଜିତିଥିଲା ବିଜେପି ଏବଂ 2019ରେ ବାଜି ମାରିଥିଲା ବିଜେଡି। ତେଣୁ ପୁଣି ଥରେ ବ୍ରଜରାଜନଗର ବାଜି ଜିତିବାକୁ ଆରମ୍ଭ ହୋଇଛି ଦଳୀୟ ଷ୍ଟ୍ରାଟେଜି।
କିଶୋର ବାବୁଙ୍କର କାମ, ନବୀନ ବାବୁଙ୍କର କାମ, ନବବାବୁଙ୍କର କାମ ନେଇକରି ଆମେ ଇଲେକ୍ସନରେ ଯିବୁ ଏବଂ ଆମର ବିଶ୍ୱାସ ଯେ ଆମେ ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ସବୁ ଦଳକୁ ପରାଜିତ କରିକିରି ଭଲ ଭୋଟ ମାର୍ଜିନରେ ଜିତିବୁ।
ଦଳ ଯାହା ଦାୟିତ୍ୱ ଦେଇଛି ମୁଁ କରିଛି ଏବଂ ବିଧାୟିକା ଥିଲି ମଧ୍ୟ। ଦଳ ଯଦି ଦାୟିତ୍ୱ ଦିଏ, ନିଶ୍ଚିତ ଭାବରେ ମୋର ଦାୟିତ୍ୱ ସୁଚାରୁ ରୂପେ ମୁଁ ସମ୍ପାଦନ କରିବି।
ଇ ଇଲେକ୍ସନରେ ଆମେ କ୍ୟାଣ୍ଡିଡେଟ୍ କଂଗ୍ରେସ ପାର୍ଟି ଏକଲା ଇଲେକ୍ସନ୍ ଲଢ଼ବ ଆଉ ଆମେ ନିଶ୍ଚୟ କ୍ୟାଣ୍ଡିଡେଟ୍ ଦେବୁ ଆଉ ନିଶ୍ଚୟ ହିଁ ଆମେ ଭଲ କର୍ମ କହିକରି ଆମର ଆଶା ଅଛି।
ଉପନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୋଡ୍ ଅଫ୍ କଣ୍ଡକ୍ଟ ମିଟିଂ ଅନୁଷ୍ଠିତ ହୋଇଛି। ଏବେ 257ଟି ବୁଥ୍ ଧାର୍ଯ୍ୟ କରାଯାଇଥିବା ବେଳେ ଆଗକୁ ସଂଖ୍ୟା ବୃଦ୍ଧି କରାଯିବ। ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରାଯାଇ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯିବ।
6 ବ୍ରଜରାଜନଗର ବିଧାନସଭା ଆସନର ଉପନିର୍ବାଚନ ନିମନ୍ତେ 4 ତାରିଖରେ ବିଜ୍ଞପ୍ତି ପ୍ରକାଶିତ ହେବ ଏବଂ ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବ 5 ଜୁନ 2022ରେ।
जो इलेक्शन कमिशनर दायित्व पुलिस को दिया है to conduct a free, fair and peaceful elections, ସେଇଟା ହିଁ ଆମର ପ୍ରାଇମ୍ ଅବଜେକ୍ଟିଭ ରହିବ। କେମିତି ଲୋକ ତାଙ୍କର ରାଇଟ୍ ଟୁ ଭୋଟ୍ ଏକ୍ସରସାଇଜ କରିପାରିବେ ଫ୍ରିଲି ଆଣ୍ଡ ଇଲେକ୍ସନ୍ସ କେମିତି ଆମେ ସ୍ମୁଥଲି କଣ୍ଡକ୍ଟ କରିପାରିବୁ, ସେଇଟା ହିଁ ଆମର ପ୍ରାଇମ୍ ଫୋକସ୍ ରହିବ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 2,14,261 ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରେ ପୁରୁଷ ଭୋଟର 1,09,754 ଏବଂ ମହିଳା ଭୋଟର 1,04,509। ମେ 31ରେ ହେବ ଉପନିର୍ବାଚନ। ମେ 4ରେ ବିଜ୍ଞପ୍ତି ପରେ ମେ 11 ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ। ମେ 12ରେ ଯାଞ୍ଚ ଏବଂ ମେ 17ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଜୁନ୍ 3ରେ ଭୋଟ ଗଣତି ସହ ପ୍ରକାଶ ପାଇବ ଫଳ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା, ରାହୁଲ ଗାନ୍ଧୀଙ୍କୁ ଭେଟିବେ ସମସ୍ତ ବିଧାୟକ। ରାଜ୍ୟ କଂଗ୍ରେସକୁ ଖୁବ୍ଶୀଘ୍ର ମିଳିବାକୁ ଯାଉଛି ନୂଆ ପିସିସି ସଭାପତି। ଏନେଇ ହାଇକମାଣ୍ଡ ବିଚାର ବିମର୍ଶ ଜାରି ରଖିଥିବା ବେଳେ କଂଗ୍ରେସ ବିଧାୟକଙ୍କୁ ଆସିଛି ଦିଲ୍ଲୀ ଡାକରା। ଆସନ୍ତା 5 ତାରିଖରେ ରାହୁଲ ଗାନ୍ଧୀଙ୍କୁ ଭେଟିବେ ସମସ୍ତ ବିଧାୟକ। ରାହୁଲଙ୍କୁ ଭେଟିବା ପରେ ସୋନିଆଙ୍କ ସହ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ବିଧାୟକ ସୁରେଶ ରାଉତରାୟ। ଦଳ ଏବଂ ସଂଗଠନ ବିଷୟରେ ଆଲୋଚନା ହେବ ବୋଲି କହିଛନ୍ତି ସୁର। ପ୍ରଭାରୀ ଚେଲା କୁମାରଙ୍କ ମାନସ ମନ୍ଥନ ପରେ ଏବେ ଦିଲ୍ଲୀରୁ ଆସିଛି ଡାକରା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସଚେତକ ପଦରୁ ତାରା ପ୍ରସାଦ ବାହିନୀପତି ଇସ୍ତଫା ଦେଇସାରିଛନ୍ତି। ଏ ତମାମ ପ୍ରସଙ୍ଗରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ଖରାରେ ସିଝୁଛି ସାରା ଦେଶ। ରାଜଧାନୀ ଦିଲ୍ଲୀ ସହ ବିଭିନ୍ନ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଉପରେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଦିଲ୍ଲୀର ରାଜରାସ୍ତା ଯେମିତି ତରଳି ଯାଉଛି, ବାହାରକୁ ବାହାରିବା ମୁସ୍କିଲ। ଏପରି ସମୟରେ ଦିଲ୍ଲୀର ଜଣେ ରିକ୍ସାବାଲାଙ୍କ ଅଭିନବ ଉପାୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତାତିର ମୁକାବିଲା କରିବାକୁ ରିକ୍ସାବାଲା ଜଣକ ନିଜ ଅଟୋର ଛାତ ଉପରେ ଏକ ଗାର୍ଡେନ ତିଆରି କରିଛନ୍ତି। ଆଉ ଦିଲ୍ଲୀର ରିକ୍ସାବାଲା ମହେନ୍ଦ୍ର କୁମାରଙ୍କ ଏଭଳି ଅଭିନବ ଉପାୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଗରମ ଭିତରେ ରୋଜଗାର ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ 48 ବର୍ଷୀୟ ମହେନ୍ଦ୍ର ନିଜ ଅଟୋ ଉପରେ ଏହି ଗାର୍ଡେନଟି ତିଆରି କରିଛନ୍ତି, ଯେମିତିକି ଅଟୋରେ ଯାତ୍ରା କରୁଥିବା ଯାତ୍ରୀ ଯେପରି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମହେନ୍ଦ୍ର ଏହି ଅଟୋ ମୁଭିଂ ଗାର୍ଡେନରେ ରହିଛି 20 ପ୍ରକାରର ଗଛ ଏବଂ ଫୁଲ। ମହେନ୍ଦ୍ରଙ୍କ କହିବା କଥା, 2 ବର୍ଷ ତଳୁ ସେ ବିଷୟରେ ଚିନ୍ତା କରିଥିଲେ। ବିଶେଷ କରି ଦିଲ୍ଲୀରେ ଗ୍ରୀଷ୍ମ ଦିନେ ପ୍ରବଳ ଗରମ ଅନୁଭୂତ ହେଉଛି, ଆଉ ଏହାର ମୁକାବିଲା ପାଇଁ ନିଜ ଅଟୋର ଛାତ ଉପରେ ବୃକ୍ଷରୋପଣ କରିବାକୁ ଯୋଜନା କଲେ। ଏହାଦ୍ୱାରା ଯାତ୍ରୀଙ୍କ ସହିତ ନିଜ ଅଟୋ ମଧ୍ୟ ଥଣ୍ଡା ରହିପାରିବ। ଏବେ ମୁଭିଂ ଗାର୍ଡେନ ପ୍ରାକୃତିକ ଏସି ଭାବରେ କାମ କରୁଛି। ଯାତ୍ରୀ ବି ଥଣ୍ଡା ପରିବେଶର ବେଶ ମଜା ଉଠାଉଛନ୍ତି। ଏଥିପାଇଁ ଯାତ୍ରୀମାନେ ଅଧିକ ଯାତ୍ରୀ ଭଡ଼ା ଦେବାକୁ କୁଣ୍ଠାବୋଧ ମଧ୍ୟ କରୁନାହାନ୍ତି। ପ୍ରଥମେ ରାସ୍ତା କଡ଼ରୁ ଘାସ ସଂଗ୍ରହ କରିଥିଲେ। ଜଣେ ବନ୍ଧୁଙ୍କ ନିକଟରୁ ମଞ୍ଜି ଆଣି ଅଟୋ ଉପରେ ବୁଣିଥିଲେ। ଏଥିପାଇଁ ତାଙ୍କୁ ବେଶ ପରିଶ୍ରମ ମଧ୍ୟ କରିବାକୁ ପଡ଼ିନି। ସେପଟେ ମହେନ୍ଦ୍ରଙ୍କ ଏଭଳି ଉଦ୍ୟମକୁ ବେଶ ପ୍ରଶଂସା କରିଛନ୍ତି। ଦିଲ୍ଲୀର କଂକ୍ରିଟ ଜଙ୍ଗଲ ଭିତରେ ମହେନ୍ଦ୍ରଙ୍କ ଏଭଳି ମହତ୍ ଉଦ୍ଦେଶ୍ୟ ସମସ୍ତଙ୍କୁ ଶିକ୍ଷା ଦେବା ଭଳି।